ମୋହନଙ୍କ ଚେର କଟା ଅଭିଯାନ। ମୋହନଙ୍କ ପ୍ରଶାସନରେ କିଏ କରୁଛି ହସ୍ତକ୍ଷେପ? ମୋହନ ସରକାରକୁ ବର୍ଷେ ହୋଇନି, କିନ୍ତୁ ମୋହନଙ୍କ ବିରୋଧରେ ଏବେ ଚାରିଆଡ଼େ ମେଳି। ପ୍ରଶାସନଠାରୁ ଆରମ୍ଭ କରି ନେତା ଯାଏ ସମସ୍ତେ ମୋହନଙ୍କ ଚେର କାଟିବାରେ ବ୍ୟସ୍ତ। ବିଜେଡି ସରକାରରେ ପାଣ୍ଡିଆନଙ୍କ ଶାସନରୁ ମୁକ୍ତି ପାଇଁ ତ୍ରାହି ତ୍ରାହି ଡାକ ଦେଉଥିବା ବାବୁମାନେ ମୋହନଙ୍କ 11 ମାସର ସରକାରରେ ସମଦଶା ଭୋଗିଲେଣି। ହାତଗଣତି କିଛି ବାବୁଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ପୂର୍ବ ଭଳି ଅବସ୍ଥା। ଯେଉଁମାନଙ୍କୁ ଦଣ୍ଡ ମିଳିବ ବୋଲି ଆଶା କରାଯାଉଥିଲା, ସେମାନଙ୍କୁ ପୁରସ୍କୃତ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଯୋଗ ଦେଇଥିବା ନିକୁଞ୍ଜ ବିହାରୀ ଧଳଙ୍କ ଅପମାନଜନକ ପ୍ରସ୍ଥାନ ସମସ୍ତଙ୍କୁ ଚକିତ କରିଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କ୍ଷମତା ମଙ୍ଗ ଧରିବାକୁ ନେଇ ସିନିୟର ଜୁନିୟର କଳି ଲୋକସେବା ଭବନ କରିଡରରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ଏଭଳି ସ୍ଥିତି ପରେ କାହିଁକି ଚୁପ୍ କେନ୍ଦ୍ରୀୟ ନେତୃତ୍ୱ? ମୋହନଙ୍କ ପ୍ରଶାସନକୁ କିଏ କରୁଛି ନିୟନ୍ତ୍ରଣ? ଓଡ଼ିଆ ଅସ୍ମିତାକୁ ବିଜେଡି ବିରୋଧୀ ପ୍ରଚାରର ମୁଖ୍ୟ ଅସ୍ତ୍ର କରି କ୍ଷମତାକୁ ଆସିଲା ଭାରତୀୟ ଜନତା ପାର୍ଟି। ଭିକେ ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂ, ଜି ମାଥିଭାଥନନ, ଭିନିଲ କୃଷ୍ଣା, ରବିକାନ୍ତଙ୍କ ଭଳି ଅଣଓଡ଼ିଆ ଅଫିସରମାନଙ୍କ ପ୍ରାଦୁର୍ଭାବ କଥା କହି ବିଜେପି ଏହି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆଣିଥିଲା। ବିଜେଡି ସରକାରର ଏଜେଣ୍ଟ ସାଜି ଏମାନେ ଓଡ଼ିଶାକୁ ଲୁଟିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଥିଲା। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଣ୍ଟା ଭାଙ୍ଗି ଦେବାକୁ ନେଇଥିଲା ସଂକଳ୍ପ। ମାତ୍ର କ୍ଷମତାକୁ ଆସିଲା ପରେ ସେ ସବୁ ଭୁଲିଗଲା। କାହାର କିଛି ହେଲା ନାହିଁ। ବରଂ ମୋହନ ସରକାରଙ୍କ କୃପା ଓ ଆଶୀର୍ବାଦରେ ସେହି ବାବୁମାନେ ଯେଝା ବାଟରେ ଅଧିକ ଖୁସିରେ ଅଛନ୍ତି। ରାଜ୍ୟ ପ୍ରଶାସନକୁ ନିୟନ୍ତ୍ରଣ କରିବାରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହାନ୍ତି। ପ୍ରଶାସନରେ ଦୁର୍ନୀତି ଓ ଅରାଜକତା କାୟା ବିସ୍ତାର କରିଛି। ବିଡିଓ ବାବୁମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି ବୋଲି ନିଜେ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଆସିଲେ ବିଡିଓ ଟିଭି ବନ୍ଦ କରିଦେଉଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ ଖଣି ଚୋରି ବେଧଡ଼କ ଭାବେ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି। ଏଥିରୁ ମୁଖ୍ୟମନ୍ତ୍ରୀଙ୍କର ଅସହାୟତା ସ୍ପଷ୍ଟ ବାରି ହୋଇପଡୁଛି।